ନୀଳଗିରି ବିଧାୟକ ଏବଂ ଏମପିଙ୍କ ଗଡ଼ରେ ବିଜୟୀ ଗତିକୃଷ୍ଣଙ୍କୁ ବିଜେଡ଼ି ମହଲରେ ଆନନ୍ଦ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତିର ଶେଷ ଦିନରେ ନୀଳଗିରି ବ୍ଲକ 13 ନମ୍ବର ଜୋନ୍ର ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ ଗତିକୃଷ୍ଣ ନନ୍ଦ ବିଜେପି ପ୍ରାର୍ଥୀ ତାପସ ମହାନ୍ତିଙ୍କୁ 1000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଜନ୍ମମାଟି ଧୋବଶିଳା ହୋଇଥିବା ବେଳେ ବିଧାୟକ ସୁକାନ୍ତ ନାୟକଙ୍କ ଜନ୍ମମାଟି କାଂସ ପଞ୍ଚାୟତ ହୋଇଥିବା ବେଳେ ଗତିକୃଷ୍ଣ ନନ୍ଦଙ୍କର ବିଜୟ ବିଜେଡ଼ି ମହଲରେ ଆନନ୍ଦ ସଞ୍ଚାର କରିଛି। Bureau report, Rupadhara news.